ଆଜି ଭୁବନେଶ୍ୱରରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ପଞ୍ଜୀକରଣର ପ୍ରଥମ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଜୀକରଣ ପରେ ପ୍ରଥମ ସାଙ୍ଗଠନିକ ବୈଠକରେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମର ଆଲୋଚନା କରାଯାଇଥିଲା। ତତ୍ସହିତ ସଙ୍ଗେ ସଙ୍ଗେ ଆଜି ମହାସଂଘର କୋର୍ କମିଟିର ଗଠନ କରାଯାଇଥିଲା। କୋର୍ କମିଟିର ଅଧ୍ୟକ୍ଷ ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ରମାକାନ୍ତ ବିଶ୍ୱାଳଙ୍କୁ ନିର୍ବାଚିତ କରାଯାଇଥିବା ବେଳେ ଶ୍ରୀ ଟିଟନ ସାହୁଙ୍କୁ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଡକ୍ଟର ବନ୍ଦନା ହରିଚନ୍ଦନ, ଶ୍ରୀ ସୂର୍ଯ୍ୟକାନ୍ତ ସିଂ ଓ ଶ୍ରୀ ରାଜୁ ତିୱାରୀ ମଧ୍ୟ ଏହି କୋର୍ କମିଟିରେ ସଦସ୍ୟ ଅଛନ୍ତି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଜିଲ୍ଲା କମିଟି ଓ ରାଜ୍ୟ କମିଟି ଘୋଷଣା କରାଯିବ ବୋଲି କୋର୍ କମିଟି ଅଧ୍ୟକ୍ଷ ଶ୍ରୀ ରମାକାନ୍ତ ବିଶ୍ୱାଳ ଓ ସଂଯୋଜକ ଶ୍ରୀ ଟିଟନ ସାହୁ ଜଣାଇଛନ୍ତି। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ସିଂଙ୍କ ରିପୋର୍ଟ, ପିପିଏନ୍।